ହ୍ୟାଲୋ ସାଙ୍ଗମାନେ, ରନକ ଆମର କେଉଁଠି ଖାଇ ଦେଇଥିଲା ଦହିବରା, ତା ସ୍କୁଲରେ ତା ସାଙ୍ଗ ଆଣିଥିଲା। କହିଲା ଡିମାଣ୍ଡ, ମାମା ମୋ ପାଇଁ ଦହିବରା ବନେଇବ। ତ ମୁଁ ବନେଇଥିଲି ଦହିବରା, ତା ସାଙ୍ଗକୁ ସାଧା ବରା। ଆସନ୍ତୁ ଦେଖିବା କେମିତି ବନେଇଥିଲି। ଫାଷ୍ଟରେ ବିରି ନେଇଯାଇଥିଲି, ତାକୁ ଟିକେ ରାତି ସାରା ବତୁରେଇ ଦେଇଥିଲି ଗୋଟେ ଗ୍ଲାସଟେ। ସକାଳୁ ଭଲେଇକି ଫୁଲି ଯାଇଥିଲା। ବିନା ପାଣିରେ ତାକୁ ଗୋଟେ ଲୁଣ ପକେଇକି ଭଲ ପେଷ୍ଟ ବନେଇ ଦେଇଥିଲି। ସାଇଡ଼୍ରେ ଗୋଟେ ପିଆଜ, କଞ୍ଚା ଲଙ୍କା ତିନୋଟି କାଟି ଦେଇଥିଲି ଆଉ ଟିକେ ଅଦାକୁ ଭଲେଇକି ଗ୍ରେଟିଂ କରିଦେଇଥିଲି। ଅଦା, ମରିଚ, ପିଆଜକୁ ଗୋଳେଇ ଦେଇଥିଲି, ଭଲ ଭାବରେ ଚକୁଡ଼ି ଦେଇଥିଲି। ସାଇଡ଼୍ରେ ଟିକେ ପାଣି ହାତ ହୋଇକିରି ବରା ଗୁଡ଼ିକୁ ଏମିତି ଗୋଲ କରିକି ମଝିରେ କଣା କରି ପକେଇଥିଲି। ପୁରା ହୋଟେଲ ଷ୍ଟାଇଲର ଫୁଲି ଫୁଲିକି ହୋଇଥିଲା। ଏଇଠି ଟିପ୍ ହେଉଛି, ବିରି ବାଟି ସାରିଲା ପରେ ଅଧଘଣ୍ଟାଏ ଛାଡ଼ିଦେବେ, ସେଇଟା ଭଲେଇକି ଫୁଲିଯିବ। ତାପରେ ପାଣି ହାତ ହୋଇ ହୋଇକି ଏମିତି ମଝିରେ କଣା କରି ପକେଇବେ। ବହୁତ ହି ସ୍ୱାଦିଷ୍ଟ ହୋଟେଲ ଷ୍ଟାଇଲର ବନିବ ଆଉ ବହୁତ ହି ସଫ୍ଟ ହେଇଥିବ। ଉପରୁ ପୁରା କ୍ରଞ୍ଚି ଆଉ ଭିତରୁ ପୁରା ସ୍ୱାଦିଷ୍ଟ ସଫ୍ଟ। ଦହିବରା ରେସିପିଟି ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆଣିବି। ଦୟାକରି ଲାଇକ୍, ସବସ୍କ୍ରାଇବ୍।